ଚାଲି ଶିଖିନଥିବା ପୁଅକୁ ଛୋଟରୁ ବଡ଼ କରିବାକୁ କେତେ ଯେ ଯତ୍ନ ନେବାକୁ ପଡ଼େ, ତାହା କେବଳ ସେହି ଦମ୍ପତି ଜାଣନ୍ତି ଯିଏ ପିଲାଟିକୁ ଜନ୍ମ ଦେଇଥାନ୍ତି। ଜଣେ ଜନ୍ମଦାତାକୁ ଆମ ପ୍ରତିନିଧି ଭେଟିଥିଲେ ଅତି ଆକସ୍ମିକ ଭାବେ, ତାହା ପୁଣି ଅସହାୟ ଅବସ୍ଥାରେ। ସେହି ବ୍ୟକ୍ତି ଜଣକ କୋହଭରା କଣ୍ଠରେ କହିଥିଲେ, ମୁଁ ଚାରିଟା ପୁଅଙ୍କୁ ଜନ୍ମ ଦେଇଥିବା ଜଣେ ବାପା। ଚାରିଟା ପୁଅଙ୍କୁ ଜନ୍ମ ଦେଇଥିଲି ଚାରି କାନ୍ଧରେ ମଶାଣି ଯିବି ବୋଲି। ଦୁଃଖ ଭୁଲି ଯାଇଥିଲି ଯେ ପରିଣତ ବୟସରେ ଚାରି ବୋହୂଙ୍କର ସେବା ପାଇବି ବୋଲି। ଚାରି ପୁଅଙ୍କୁ ଚାରି ଧାମ ବୋଲି ମନେ କରିଥିଲି, କିନ୍ତୁ ଗୋଟିଏ ବି ପୁଅ ମୋତେ ନିଜର ବୋଲି ଭାବି ପାଖରେ ରଖିପାରିଲେନି। ଗାଁର ଅପରିଚିତ ବ୍ୟକ୍ତିଙ୍କ ଦାଣ୍ଡ ପିଣ୍ଡା ଏବେ ମୋର ଆଶ୍ରୟସ୍ଥଳ। ବୟସ 70 ଉପରେ, ଚାଲିପାରୁନି ବୋଲି ଗାଁ ଲୋକେ ଯିଏ ଯେତେବେଳେ ଯାହା ଦିଅନ୍ତି ତାହାକୁ ଖାଇ ସେଇଠି ଶୀତ କାକର ସହି ପଡ଼ି ରହିଛି। ସବୁ ଥାଇ କିଛି ବି ନାହିଁ। ଛିଣ୍ଡା ବିଛଣା, ଛିଣ୍ଡା ଲୁଗାରେ ବିତୁଛି ମୋର ଜୀବନ। ପୁଅଟିଏ ପାଇବି ବୋଲି କେତେ ଦିଅଁ ଦେବତାଙ୍କୁ କେତେ ପୂଜା ମନାସିଥିଲି। ଚାରି ଚାରିଟା ପୁଅ ପାଇ ଗର୍ବରେ ଛାତି ଫୁଲି ଉଠୁଥିଲା। ଉପରବାଲା ମୋ ପୂଜାରେ ଖୁସି ଅଛନ୍ତି ବୋଲି ଭୋଗ ଲାଗି କରିଥିଲି। ପୂଜା ମେଳାରେ ସାହି ପଡ଼ିଶା ବନ୍ଧୁ ବାନ୍ଧବକୁ ଲୋଡ଼ି ଭୋଜି ଖାଇବାକୁ ଦେଲି। କାହାର ଗୋଟିଏ ପୁଅ ହେଉନି, ମୋର ଚାରିଟା ପୁଅ। ଖୁସିରେ ଆମେ ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ପାଇଁ କ'ଣ ନ କରିଛୁ। ସବୁ ସ୍ୱାର୍ଥବାଦୀ ହେଇଗଲେ। ବଡ଼ ମଝିଆ ପୁଅ ଅବସରପ୍ରାପ୍ତ ମିଲିଟାରୀ ଚାକିରିଆ। ସାନ ପୁଅ ବାହାର ରାଜ୍ୟରେ କମ୍ପାନୀ ଚାକିରି କରେ। ସାନ ମଝିଆ ଗାଁ ଛାଡ଼ି ଅଲଗା ରହୁଛି। କେତେବେଳେ କେମିତି ବଡ଼ ପୁଅ ଗଣ୍ଡାଏ ଖାଇବାକୁ ଦିଏ। କଥା କହିପାରୁନଥିବା ଜଣେ 70 ବର୍ଷର ବୃଦ୍ଧଙ୍କର ହୃଦୟ ବିଦାରକ ଜୀବନ କାହାଣୀ। ଖବର ମୁତାବକ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦା ପଞ୍ଚାୟତ ଅଧୀନ ଦଣ୍ଡମୀର ଗ୍ରାମର ବାଉରୀବନ୍ଧୁ ଗୋଛାୟତ ଆଜକୁ ବର୍ଷେ ପାଖାପାଖି ହେବ ପୁଅ ବୋହୂଙ୍କଠାରୁ ବିତାଡ଼ିତ ଜୀବନ ଅତିବାହିତ କରୁଛନ୍ତି। ଏହି ଖବର ପ୍ରସାରଣ ପରେ ଯେବେ କେହି ସହୃଦୟ ସ୍ୱେଚ୍ଛାସେବୀ ସଂଗଠନ ଏହି ବୃଦ୍ଧଙ୍କର ସହାୟତା କରନ୍ତି, ତେବେ ପରିଣତ ବୟସରେ ଉପଯୁକ୍ତ ଯତ୍ନ ନିଆଯାଇପାରନ୍ତା।
କ'ଣ କହିବେ, କେତେ ଦିନ ହେଲା ଅଛନ୍ତି ଏଠି?
ଏଠି ମୁଁ ଠିକ୍ କହିପାରିବିନି, ତଥାପି ବର୍ଷ ବର୍ଷ ବର୍ଷ।
ଆପଣମାନଙ୍କୁ କିଏ ପରିବାରରେ ପଚାରୁନାହାନ୍ତି?
ନା।
ଖାଉଛନ୍ତି କେଉଁଠି?
ଏଇଆ ହେଲା ବଡ଼ ପୁଅ ଦିଏ, ବଡ଼ ପୁଅଟେ ମୋତେ।
ବଡ଼ ପୁଅ ଖାଇବାକୁ ଦେଉଛି, ଘରେ ଜାଗା କାହିଁ ଦେଉନି?
ଜାଗା ତାର ନାହିଁ।
ସିଏ ରହୁଛନ୍ତି କେଉଁଠି?
ଚିନ୍ତା।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।